ପୁଣି ବଢ଼ିଲା ଆଳୁ ଦର। ଭୁବନେଶ୍ୱର ଆଳୁ ଗଦିରେ ଆଳୁ ନାହିଁ, ଅନେକ ସ୍ଥାନରେ ଆଳୁ ସରି ସରି ଆସୁଛି। ବଜାରରେ ଆଳୁର ଅଭାବ ଯୋଗୁଁ ଦର ମଧ୍ୟ ଅଚାନକ ଭାବରେ ବଢ଼ିଯାଇଛି। ରାଜ୍ୟର କିଛି ସ୍ଥାନରେ ଆଳୁ କେଜି ପ୍ରତି 35 ଟଙ୍କା ଥିବାବେଳେ ଅନ୍ୟ କିଛି ସ୍ଥାନରେ ଦର 50 ଟଙ୍କା ଛୁଇଁଲାଣି। ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ 20 ଟ୍ରକ୍ ଆଳୁ ଆସୁଥିବା ବେଳେ ଓଡ଼ିଶାକୁ 120 ଟ୍ରକ୍ ଆଳୁ ଆସିଥାଏ। ତେବେ ଗତକାଲି ଭୁବନେଶ୍ୱରକୁ ମାତ୍ର 2ଟି ଟ୍ରକ୍ ଆଳୁ ଆସିପାରିଛି। ଉତ୍ତରପ୍ରଦେଶରୁ ଯଥେଷ୍ଟ ପରିମାଣର ଆଳୁ ଆସୁନଥିବା ବେଳେ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନାହିଁ। ଆଳୁ ଆମଦାନୀ ଉପରେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଥିବା ବେଳେ ଶୀତଳ ଭଣ୍ଡାର ଏବଂ ବ୍ୟବସାୟୀଙ୍କ ଭିତରେ ଟଣାଓଟରା ଲାଗି ରହିଛି। ସେପଟେ ଉତ୍ତରପ୍ରଦେଶରୁ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ବ୍ୟବସାୟୀ ସେଠାରୁ ଆଳୁ ମଗାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପୁଣି ଉତ୍ତରପ୍ରଦେଶରୁ ଆଳୁ ଆସିବାକୁ ବିଳମ୍ବ ହେଉଛି, ଫଳରେ ଆଳୁର ଅଭାବୀ ବିକ୍ରି ବଢ଼ି ଚାଲିଛି, ଏଣେ ଦର ମଧ୍ୟ ବଢ଼ି ଚାଲିଛି।
ଯେଉଁ ଆମକୁ ଆଳୁ କିଣିବା ଯେତିକି ଜରୁରୀ ଅଛି, ପଶ୍ଚିମବଙ୍ଗକୁ ବିକ୍ରି କରିବା ମଧ୍ୟ ସେତିକି ଜରୁରୀ ଅଛି। ତେଣୁ ଦୁଇଟି ଯାକ ରାଜ୍ୟର ଏଇଟା ହେଉଛି ରେସିପ୍ରୋକାଲ, ପରସ୍ପର ରେସିପ୍ରୋକାଲ ଅଛି। ତେଣୁ ସରକାର ଯଦି ଇଏ କରିବେ, ବର୍ତ୍ତମାନ ଯାଇକରି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଥିରେ ଇଣ୍ଟରଫେରେନ୍ସ କରିକିରି ଏଇ ଯେଉଁ ସମସ୍ୟା ଯଦି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଇଯାଏ, ସୋ ଫାର୍ ସୋ ଗୁଡ୍। ନହେଲେ ଯଦି ସରକାର ଯଦି ପଞ୍ଜାବ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠୁ ଆଳୁ ମଗେଇବେ ଏବଂ ଆମକୁ ଯେଉଁ ରେଟ୍ କହିବେ ବିକ୍ରି କରିବାକୁ, ଆମେ ସେ ରେଟ୍ ବିକ୍ରି କରିବୁ।